ମାନବ ଜାତିଙ୍କୁ ଉଦ୍ଧାର କରିବା ପାଇଁ ଯୀଶୁ ଏହି ପୃଥିବୀକୁ ଆସିଲେ, ଯେଉଁମାନେ ସ୍ୱର୍ଗରେ ଶୟତାନ ଦ୍ୱାରା ପ୍ରଲୋଭିତ କରାଯାଇଥିଲେ ଏବଂ ପୃଥିବୀକୁ ନିକ୍ଷେପ କରିଦିଆଯାଇଥିଲେ।
사단의 꾀임을 받고 이 지상으로 쫓겨 내려온 인류의 구원을 예수님께서 이 땅에 오셨습니다.
ଯୀଶୁ କ'ଣ କହିଲେ ଯେ ସେ କ'ଣ କରିବା ନିମନ୍ତେ ଏହି ପୃଥିବୀକୁ ଆସିଅଛନ୍ତି?
예수님께서 이 땅에 뭐 하러 오셨다고 했죠?
ମାର୍କ ଅଧ୍ୟାୟ 1 ପଦ 38ରେ ଯୀଶୁ କୁହନ୍ତି, ମୁଁ ଏହି ପୃଥିବୀକୁ ପ୍ରଚାର କରିବା ନିମନ୍ତେ ଆସିଅଛି।
마가복음 1장 38절에 보면 이 땅에 전도하러 왔노라 그럼 전도라는 의미 속에는 많은 복합적인 내용이 있겠습니다만 예수님께서도 이 땅에 오셔서 인류에게 가르치신 것이 결국 마가복음에 하나님께로 돌아오라 하시는 소식입니다.
ଅବଶ୍ୟ ପ୍ରଚାର ଶବ୍ଦର ଅନେକ ଜଟିଳ ଅର୍ଥ ଅଛି, କିନ୍ତୁ ଏହି ପୃଥିବୀକୁ ଆସିବା ଦ୍ୱାରା ଯୀଶୁ ମାନବ ଜାତିକୁ ଯେଉଁ ପ୍ରକୃତ ବାର୍ତ୍ତା ଶିଖାଇଥିଲେ, ତାହା ହେଉଛି ପରମେଶ୍ୱରଙ୍କ ନିକଟକୁ ଫେରିଆସ। ଯେ ପର୍ଯ୍ୟନ୍ତ ଆମ୍ଭେମାନେ ପରମେଶ୍ୱରଙ୍କ ନିକଟକୁ ନ ଫେରୁ, ତେବେ ଆମ୍ଭେମାନେ ପାପରୁ କ୍ଷମା, ଅନନ୍ତ ଜୀବନ କିମ୍ବା ସ୍ୱର୍ଗର ଆଶୀର୍ବାଦ ପ୍ରାପ୍ତ କରିପାରିବା ନାହିଁ।
하나님께로 돌아오지 아니하고는 죄사함과 영생 또 천국의 축복 그 어떤 것도 얻을 수가 없기 때문에 하나님께서는 이 마지막 성령 시대에는 성령과 신부로 이 땅에 오셔서 인류 인생들을 향해서 어떻게 하고 있습니까?
ତେଣୁକରି ପବିତ୍ର ଆତ୍ମାଙ୍କ ଯୁଗରେ ପରମେଶ୍ୱର ଏହି ପୃଥିବୀକୁ ଆତ୍ମା ଏବଂ କନ୍ୟା ଭାବରେ ଆସିଅଛନ୍ତି। ସେମାନେ ମାନବ ଜାତି ନିମନ୍ତେ କ'ଣ କରୁଅଛନ୍ତି? ପ୍ରକାଶିତ ବାକ୍ୟ ଅଧ୍ୟାୟ 22 ପଦ 17 ଅନୁସାରେ ସେମାନେ କୁହନ୍ତି, ଆମ୍ଭ ନିକଟକୁ ଆସ।
계시록 22장 17절에 내게로 오라.
ସେମାନେ ଏପର୍ଯ୍ୟନ୍ତ କେଉଁଠାରେ ଅଛନ୍ତି?
그동안에 어디가 있었습니까?
ସେମାନେ ସମସ୍ତେ ଶୟତାନର ଶିକ୍ଷାରେ ଲୀନ ଅଛନ୍ତି।
전부 사단이 가르치는 교훈에 빠져 있었던 것입니다. 우리가 우리 주위에 있는 모든 사람들에게 하나님께로 돌아오라고 알려야 됩니다.
ଏହିପରି ଭାବେ ଆମ୍ଭମାନଙ୍କୁ ଆମ୍ଭମାନଙ୍କ ଚତୁଃପାର୍ଶ୍ୱରେ ଥିବା ପ୍ରତ୍ୟେକ ଲୋକଙ୍କୁ ପରମେଶ୍ୱରଙ୍କ ନିକଟକୁ ଫେରିବା ନିମନ୍ତେ କହିବା ଉଚିତ। ପରମେଶ୍ୱରଙ୍କ ନିକଟକୁ ଫେରନ୍ତୁ ଏବଂ ସ୍ୱର୍ଗ ରାଜ୍ୟର ଆଶୀର୍ବାଦ ପ୍ରାପ୍ତ କରନ୍ତୁ।
하나님께로 돌아와서 천국의 복 받으라고.
ଆସନ୍ତୁ ଆମେ ମାଥିଉ ଲିଖିତ ସୁସମାଚାର ଅଧ୍ୟାୟ 28 ପଢ଼ିବା।
마태복음 28장 말씀을 한번 보도록 하겠습니다.
ଆସନ୍ତୁ ଆମେ ମାଥିଉ ଅଧ୍ୟାୟ 28 ପଦ 18 ଦେଖିବା।
마태복음 28장 18절의 말씀 보시면 예수께서 나와 일러 가라사대 하늘과 땅의 모든 권세를 내게 주셨으니 그러므로 너희는 가서 모든 족속으로 제자를 삼아 아버지와 아들과 성령의 이름으로 세례 즉 침례를 주고 내가 너희에게 분부한 모든 것을 가르쳐 지키게 하라.
ପୁଣି ଯୀଶୁ ସେମାନଙ୍କ ନିକଟକୁ ଆସି ଆଳାପ କରି କହିଲେ, ସ୍ୱର୍ଗ ଓ ପୃଥିବୀର ସମସ୍ତ ଅଧିକାର ମୋତେ ପ୍ରଦତ୍ତ ହୋଇଅଛି। ଅତଏବ ତୁମ୍ଭେମାନେ ଯାଇ ସମସ୍ତ ଜାତିର ଲୋକଙ୍କୁ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ମୁଁ ତୁମ୍ଭମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି, ସେହିସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର। ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦାସର୍ବଦା ମୁଁ ତୁମ୍ଭମାନଙ୍କ ସଙ୍ଗେ ସଙ୍ଗେ ଅଛି।
볼지어다 내가 세상 끝날까지 너희와 항상 함께 있으리라 하시니라 그랬습니다.
ଏଠାରେ ପଦ 20ରେ ମୁଁ ଯୀଶୁଙ୍କୁ ସୂଚିତ କରୁନାହିଁ କି?
여기 20절에 내가 하는 것은 예수님을 뜻하지요. 예수님께서 내가 너희에게 분부한 모든 것을 가르쳐 지키게 하라고 하셨는데, 그 예수님께서 분부하시고 가르쳐 지키게 하신 내용 가운데 유월절도 있고 안식일도 있고 새 언약도 있고 전도에 대한 내용, 또 새 이름과 새 예루살렘의 그 영광에 대한 부분도 있습니다.
ଯୀଶୁ କହିଲେ, ମୁଁ ତୁମ୍ଭମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି, ସେହିସବୁ ପାଳନ କରିବାକୁ ଶିକ୍ଷା ଦିଅ। ଯେଉଁ ଶିକ୍ଷାଗୁଡ଼ିକୁ ପାଳନ କରିବା ନିମନ୍ତେ ଯୀଶୁ ଆମ୍ଭମାନଙ୍କୁ ଆଜ୍ଞା ଦେଲେ, ସେଥିମଧ୍ୟରେ ନିସ୍ତାର ପର୍ବ, ବିଶ୍ରାମ ଦିନ, ନୂତନ ନିୟମ, ସୁସମାଚାର ପ୍ରଚାର କରିବା, ନୂତନ ନାମ ବିଷୟରେ ସତ୍ୟ ଓ ନୂତନ ଯିରୂଶାଲମଙ୍କ ଗୌରବ ଅନ୍ତର୍ଭୁକ୍ତ ଅଛି। ଏହିସବୁ ବିଷୟକୁ ନେଇ ଆମେ କ'ଣ କରିବା ଆବଶ୍ୟକ?
이런 모든 것을 어떻게 하라고 했냐 하면 가르치고 지키게 하라.
ଆମେ ଲୋକମାନଙ୍କୁ ସେମାନଙ୍କର ପାଳନ କରିବା ଶିଖାଇବା ଉଚିତ।
이 내용들을 면면히 살펴보시면 하나님께서 가르침을 중심하면 사단에게 미혹되어서 사단에게 이끌려갔습니다.
ଯଦି ଆମେ ଏହି ସମସ୍ତ ବିଷୟଗୁଡ଼ିକୁ ଅତି ନିକଟରୁ ଦେଖିବା, ତେବେ ଆମେ ପରମେଶ୍ୱରଙ୍କ ଶିକ୍ଷାଗୁଡ଼ିକର ପ୍ରକୃତ ଅର୍ଥକୁ ବୁଝିପାରିବା। ଆପଣଙ୍କୁ ଶୟତାନ ଭ୍ରାନ୍ତ କଲା ଏବଂ ଆପଣମାନେ ସେହି ଅନୁସାରେ ପରିଚାଳିତ ହେଲେ।
이제는 하나님께로 돌아오라.
ବର୍ତ୍ତମାନ ପରମେଶ୍ୱରଙ୍କ ନିକଟକୁ ଫେରନ୍ତୁ।
이것이 이제 이 땅에 오셔서 가르쳐 주시고 분부하신 모든 내용들 아니겠습니까?
କ'ଣ ଏହି ପୃଥିବୀକୁ ଆସିବା ଦ୍ୱାରା ପରମେଶ୍ୱର ଆମମାନଙ୍କୁ ଏହା ଶିକ୍ଷା ଦେଇନାହାନ୍ତି କି?
그렇게 됐을 때 우리는 복을 받을 수 있고 천국을 얻을 수가 있고 영생에 대한 그 유업을 받을 수 있기 때문에 사단에게 빼앗겼던 정신을 하나님께로 돌이키는 것입니다.
ଯେତେବେଳେ ଆମେ ଏହିପରି କରିବା, ତେବେ ଆମେ ଆଶୀର୍ବାଦ, ସ୍ୱର୍ଗ ରାଜ୍ୟ ଏବଂ ଅନନ୍ତ ଜୀବନର ଉତ୍ତରାଧିକାରୀକୁ ପ୍ରାପ୍ତ କରିପାରିବା। ତାପରେ ଆମେ ଆମ୍ଭମାନଙ୍କ ହୃଦୟକୁ, ଯାହାକୁ ଶୟତାନ ଛଡ଼େଇ ନେଇଥିଲା, ପରମେଶ୍ୱରଙ୍କ ନିକଟକୁ ଫେରାଇ ପାରିବା।
그래서 하나님께서는 십계명 가운데서도 나 외 다른 신을 섬기지 말라.
ଏହି କାରଣରୁ ପରମେଶ୍ୱର ମାନବ ଜାତିକୁ 10 ଆଜ୍ଞା ଦେଲେ ଏବଂ କହିଲେ, ଆମ୍ଭ ସାକ୍ଷାତରେ ତୁମ୍ଭର ଆଉ କୌଣସି ଦେବତା ହେବ ନାହିଁ।
다른 신을 따라가게 되면 인류가 다 어떻게 되기 때문에 멸망을 당하기 때문에
ଯଦି ସେମାନେ ଅନ୍ୟ ଦେବତାମାନଙ୍କର ପାଳନ କରନ୍ତି, ତେବେ ସମଗ୍ର ମାନବ ଜାତିର କ'ଣ ହେବ? ସେମାନେ ନଷ୍ଟ ହୋଇଯିବେ।